ମୋର ସ୍ତ୍ରୀ ଦେଉଛି OTET, ମୁଁ ସେଥିପାଇଁ ଆସିଥିଲି ନେଇକିନା ସାଙ୍ଗରେ।
କ'ଣ ଦେଖୁଛନ୍ତି ବର୍ତ୍ତମାନ?
ମୁଁ ତ ଯାହା ଦେଖୁଛି ମୋ ମନଟା ଭାରି ଖରାପ।
କାହିଁକି?
ସମୟ ଖର୍ଚ୍ଚ ହେଉଛି, ଆମ ପାଇଁ ସମୟର ମୂଲ୍ୟ ବହୁତ ଅଧିକ। ଏସବୁ କାମ ଯିଏ କରୁଛନ୍ତି ତାଙ୍କୁ ଉପଯୁକ୍ତ ଶାସ୍ତି ମିଳିବା ଦରକାର।
କେଉଁ ସବୁ କାମ କରୁଛନ୍ତି?
ଏଇ ଯେଉଁ କୋଶ୍ଚିନ୍ ଭାଇରାଲ ହେଇଛି କି କ'ଣ ପାଇଁ ବନ୍ଦ ହେଇଛି ତାହେଲେ? ତ ଆମେ ତ ନୋଟିସଟା ଏଠି ଦେଖୁଛୁ ନା, ନୋଟିସ୍ ନ ଦେଖିକିନା ମୁଁ କଥାବାର୍ତ୍ତା କରୁନି।
ଆଚ୍ଛା,
ଗୋଟାଏ ଜିନିଷ ସମସ୍ତେ ବୁଝିବା ଦରକାର, ଏଇ ଯେଉଁ ପରୀକ୍ଷା ହେଉଛି, ଯେଉଁ ପରୀକ୍ଷା ବା ଯାହା ଯେମିତି ଯେଉଁ ପରୀକ୍ଷା ଏମିତି କିଛି ନା କିଛି ତ୍ରୁଟି ରହୁଛି, ଯାହାଫଳରେ କି ପରୀକ୍ଷାକୁ ବାତିଲ କରାଯାଉଛି। ବାତିଲ ମାନେ ବାତିଲ ତ ନୁହେଁ, ଅନ୍ୟ ଏକ ଦିବସକୁ ଧାର୍ଯ୍ୟ କରାଯିବ, shifted to some other date to be notified by the authority. ଠିକ୍ ଅଛି। ଏଇ କୋଶ୍ଚିନ୍ କ'ଣ କେମିତି କ'ଣ ହେଉଛି କି କ'ଣ ପାଇଁ ରହୁଛି, ଏଟା ବଡ଼ ବିଚିତ୍ର ଜିନିଷ।
କାଇଁ ବନ୍ଧୁକଧାରୀ ଜଗିକି ରହୁଛନ୍ତି କୋଶ୍ଚିନ୍ ଆଉ।
ବନ୍ଧୁକ ଧରି ଜଗିଲେ କ'ଣ ହେବ? ବନ୍ଧୁକ ଧରି ଜଗିଲେ ନାହିଁ, ଆର କ'ଣ ଜିନିଷ ହେଇଥିବ ଆପଣ କ'ଣ ଜାଣୁନାହାନ୍ତି? ମୋ ମୁହଁରୁ କ'ଣ ଷ୍ଟେଟମେଣ୍ଟ ନେବେ?
ଆଚ୍ଛା, ଏଇ ଯେଉଁ ରାତି ଅଧିଆ ନୋଟିସ୍ ଗୋଟେ ମରା ହେଲା, କାଲି ତ ଦିନ ବେଳେ ଥିଲା, ଦିନ ବେଳେ ମାରି ପାରିଥାନ୍ତେ ଲୋକ।
ଆମେ ତ ଅବଶ୍ୟ ଜାଣିନୁ କେତେବେଳେ ମରା ହେଇଛି, ଆମେ ତ ଆସି ବର୍ତ୍ତମାନ ଦେଖୁଛୁ।
ହଁ,
ସେ ରାତି ଅଧିଆ ମରା ହେଇଛି କି ସକାଳୁ ସକାଳୁ ମରା ହେଇଛି ସେ କଥା ମୁଁ କହିପାରିବିନି। But the date shows 19th July, one day before.
ମାନେ କାଲି। ହଁ,
ହଁ, ଆଉ ଏଇଟାକୁ ତ ଆମେ କିଛି ଜାଣିଲୁନୁ। ଆମେ ବିଭିନ୍ନ ସୋର୍ସରୁ ଖବର ପାଉଛୁ, କିଏ କିନ୍ତୁ ଫୋନ୍ କରୁଛନ୍ତି, କିନ୍ତୁ ଆମେ କହିଲୁ ଜାଗା ଉପରକୁ ଚାଲ, ଜାଗା ଉପରେ ଦେଖ ଅଥରିଟି କ'ଣ କହିଛନ୍ତି। ଅଥରିଟିଙ୍କର ନୋଟିସ୍ ଦେଖିଲା ପରେ ଆମେ ଜାଣିଲୁ ଯେ ପରୀକ୍ଷାକୁ ଘୁଞ୍ଚେଇ ଦିଆଯାଇଛି to an unspecified date in the future.
ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ, ଯଦି କାଲି ଡେଟ୍ରେ ନୋଟିସ୍ କରାହେଲା ତାହେଲେ କାଲି ମରାଯାଇ ପାରିଥାନ୍ତା, ସମସ୍ତେ ଜାଣିଥାନ୍ତେ, ପ୍ରେସ୍କୁ ଜାଣିଥାନ୍ତେ, ସମସ୍ତେ ଜାଣିଥାନ୍ତେ।
ଆଜ୍ଞା ଆଜ୍ଞା, ସେ କଥା ଆମେ କହିପାରିବୁନି, ତାଙ୍କର କେତେବେଳେ ଲଗେଇଛନ୍ତି କହି ସେ କଥା ମୁଁ କହିପାରିବିନି।
ହଁ, ଲୋକ ଯଦି କାଲି ଜାଣିଥାନ୍ତେ ଆଉ ଆସିନଥାନ୍ତେ ଆଜି।
ସେ କଥାଟା ହୁଏତ ହଁ, ଏ ନୋଟିସଟା ଯଦି ବୁଲିଥାନ୍ତା ଟିଭିରେ କାଲି ବା ଆଜି ସକାଳୁ ସକାଳୁ, ଲୋକମାନେ ଅଯଥାରେ ଆସିନଥାନ୍ତେ।
ହଁ, କାଲି। ହଁ,
ଏଇ ତ କଥା, ଆଉ କ'ଣ।
ଲୋକମାନେ ପୁଣି ଆସି ହଇରାଣ, ଲୋକମାନଙ୍କୁ ଆଣିକି କୁଆଡ଼ୁ ସବୁ ଆସୁଛନ୍ତି।
ଆଜ୍ଞା,
75,000 ପିଲା ଆଜ୍ଞା ସାରା ଓଡ଼ିଶାରେ, କେତେ ହଇରାଣ ହେଉଥିବେ।
ଆଜ୍ଞା, ନିଶ୍ଚିନ୍ତ ଭାବରେ ଆପଣ ହୃଦୟଙ୍ଗମ ନିଜେ କରନ୍ତୁ। ଆମେ ତ ଭୁକ୍ତଭୋଗୀ, ଆପଣ ମିଡ଼ିଆ ଭାଇ, ଆପଣ ଚିନ୍ତା କରନ୍ତୁ ଯେ କି ପରିସ୍ଥିତିରେ କିଏ ପରିବାର ଛାଡ଼ି ଦୌଡ଼ି ଭଲମନ୍ଦ କରି, ହଁ, କ'ଣ ଇଏ ହେଉଛି, ଆର ସମାଧାନର ବାଟ କ'ଣ, ଏସବୁ ଜିନିଷର ସମାଧାନର ବାଟ କ'ଣ? କୋଶ୍ଚିନ୍ ସେଣ୍ଟରକୁ ଡିଜି ଲକରରେ ଯେମିତି ଆସିବା କଥା ସେମିତି ଘଣ୍ଟାଏ ଆଗରୁ ଆସିବ, ପିଲା ବସିବେ। ପିଲା ବରଂ ଏଠି ଘଣ୍ଟାଏ ଜାଗାରେ 3 ଘଣ୍ଟା ବସନ୍ତୁ, କୋଶ୍ଚିନ୍ ଏଇଠି ବାହାରିବ, ଏଇଠି ଦିଆହେବ। ଆସିକି ଆଗରୁ ରହିବାର ନାହିଁ, ବାସି ରହିବାର ନାହିଁ କି ଖାଇବାର ନାହିଁ। ଗହମ ପୁରା ଗୋଟି ଗଣିତା, ରୁଟି ଖାଇବାକୁ କେହି ନାହିଁ।